ମୋର ପ୍ରିୟ ଭାଇ ଓ ଭଉଣୀମାନେ, ନମସ୍କାର। ଆପଣ ଜାଣିଛନ୍ତି, ଗଞ୍ଜାମ ଜିଲ୍ଲାର ସବୁଠୁ ଅଧିକ ପ୍ରବାସୀ ଓଡ଼ିଆ ଫେରୁଛନ୍ତି। ତା ଭିତରେ କିଛି ପ୍ରବାସୀ ଓଡ଼ିଆ ସଙ୍ଗରୋଧ କେନ୍ଦ୍ରରେ ଅଛନ୍ତି ଏବଂ କିଛି ହୋମ୍ କ୍ୱାରେଣ୍ଟାଇନ୍ ପାଇଁ ଯାଇଛନ୍ତି। ୟା ସହିତ ଆମର ବର୍ଷା ସିଜନ ବି ଆରମ୍ଭ ହେଉଛି। ତ ଏସବୁ ସାମ୍ନା ରଖିକେ ଆମେ ଆଜି 8 ଜୁନ ଠାରୁ ଗଞ୍ଜାମ ଜିଲ୍ଲାରେ ମେଗା ହେଲ୍ଥ ସ୍କ୍ରିନିଂ ପ୍ରୋଗ୍ରାମ ଆୟୋଜନ କରାଯାଇଛି, ପାର୍ଟ 2। ଆଗରୁ ବି ଆମେ ଏଭଳିଆ ମେଗା ହେଲ୍ଥ ସ୍କ୍ରିନିଂ ପ୍ରୋଗ୍ରାମ କରିଥିଲୁ। ତା ଦ୍ୱାରା 3.5 ଲକ୍ଷ ପରିବାରର ଯାଞ୍ଚ ହେଇଥିଲା। ଏବେ ବି ସେମିତି ପାଖାପାଖି 3.5 ଲକ୍ଷ ପରିବାରକୁ ଆମେ ଟଚ୍ କରିବୁ। ୟା ଭିତରେ ସବୁ ଘରକୁ ଆମର ହେଲ୍ଥ ଟିମ୍ ଯିବ, ଆପଣମାନଙ୍କର କରୋନା ଲକ୍ଷଣକୁ ଯାଞ୍ଚ କରାଯିବ। ୟା ଭିତରେ ଯୋଉ ଟିମ୍ ଯିବ, ସେ ଟିମ୍ ଇନଫ୍ରାରେଡ୍ ଥର୍ମୋମିଟର ବ୍ୟବହାର କରିକି ଆପଣଙ୍କ ଟେମ୍ପରେଚରର ଯାଞ୍ଚ କରିବେ। ଆପଣଙ୍କୁ କିଛି ଜ୍ୱର, କାଶ, ଡାଇରିଆ ୟା ବ୍ରିଦିଂ ପ୍ରୋବ୍ଲେମ ଅଛି କି, ଏହାର ବି ଯାଞ୍ଚ କରିବେ। ତାହେଲେ ଆପଣ ସମସ୍ତେ ଏହି ହେଲ୍ଥ ଟିମ୍କୁ ସହଯୋଗ କରନ୍ତୁ। ଲକ୍ଷଣ ଯୋଉ ଅଛି ତାକୁ ଲୁଚାଇକି ରଖନ୍ତୁ ନାହିଁ, ଟିମ୍କୁ ଜଣାଇ ଦିଅନ୍ତୁ। ୟା ଦ୍ୱାରା ଆମେ କରୋନାର ଚେନ୍ ଭାଙ୍ଗି ପାରିବେ ଏବଂ ଆପଣ ସମସ୍ତଙ୍କର ସ୍ୱାସ୍ଥ୍ୟ ପ୍ରପର ଇନ୍ସୁର କରିବା ପାଇଁ ଆମେ ଚେଷ୍ଟା କରିପାରିବେ। ଏହି ପ୍ରୋଗ୍ରାମ 5 ଦିନ ପାଇଁ ଚାଲିବ। ଆଜିଠୁ ଶନିବାର ପର୍ଯ୍ୟନ୍ତ ଏହି ପ୍ରୋଗ୍ରାମ ଆମେ ପୁରା ସାରିଦେବେ। ତାହେଲେ ପୁଣି ମୁଁ ଆପଣଙ୍କୁ ଏ ପ୍ରୋଗ୍ରାମକୁ ସହଯୋଗ ଦେବା ପାଇଁ ମୁଁ ଅନୁରୋଧ କରୁଛି। ଧନ୍ୟବାଦ।